ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅପ୍ରେଲ ୧୪ ତାରିଖ, ରବିବାର। ୩୦ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିବେ। ନମ୍ବର 1, ହେଲିକପ୍ଟରରେ ବିଜେଡି ସୁପ୍ରିମୋଙ୍କ ସହଯାତ୍ରୀ ସାଜିଲେ ବିଜେଡିର ଆସ୍କା ସାଂସଦ ପ୍ରାର୍ଥୀ ପରିମା ଓରଫ ପ୍ରମିଳା ବିଷୋୟୀ। ସୋସିଆଲ ମିଡିଆରେ ଫଟୋ ହେଲା ଭାଇରାଲ। ରୋକଠୋକ କହୁଥିବା ପ୍ରମିଳା ମାଝୀ ଆକାଶରେ ମଧ୍ୟ ନବୀନଙ୍କ ସହ ଗରମାଗରମ ଆଲୋଚନା କରିବାକୁ ଭୁଲି ନାହାନ୍ତି। ଆଉ ନବୀନ ମଧ୍ୟ ପ୍ରମିଳାଙ୍କ କଥା ଶୁଣି ସ୍ମିତହାସ୍ୟ ଦେଉଥିବାର ମୁହୂର୍ତ୍ତ କ୍ୟାମେରାରେ କଏଦ ହୋଇଛି, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏପରିକି ନିଜେ ନବୀନ ଏହି ଫଟୋ ନିଜ ଟ୍ୱିଟର ପେଜ୍ରେ ସେୟାର କରିଛନ୍ତି। ମିଶନ ଶକ୍ତିର ସଦସ୍ୟଙ୍କୁ ପାର୍ଲାମେଣ୍ଟରେ ଦେଖିବାକୁ ଚାହାନ୍ତି ବୋଲି କହିଛନ୍ତି ନବୀନ। ନମ୍ବର 2, ଧର୍ମେନ୍ଦ୍ରଙ୍କ ବଡ଼ ଘୋଷଣା, 1 ଟଙ୍କାରେ ମିଳିବ ଡାଲି ଏବଂ ଲୁଣ। ବିଜେପି ସରକାରକୁ ଆସିଲେ ମାତ୍ର 1 ଟଙ୍କାରେ ମିଳିବ ଡାଲି ଏବଂ ଲୁଣ। ଏହା ସହ ଚାଉଳ ବି 1 ଟଙ୍କାରେ ମିଳିବ ବୋଲି ବଡ଼ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି କଟକ ଚୌଦ୍ୱାରରେ ଭାରତୀୟ ଜନତା ପାର୍ଟିର ବିଜୟ ସଂକଳ୍ପ ସଭାରେ ଧର୍ମେନ୍ଦ୍ର ଯୋଗ ଦେଇଥିଲେ। ଏହି ସଭାରେ ସେ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସ୍କାରେ ବିଜେପି ଆସିଲେ ଟଙ୍କିକିଆ ଚାଉଳ ବନ୍ଦ କରିଦେବ ବୋଲି କହିଥିଲେ। ମୋଦି 29 ଟଙ୍କା ଚାଉଳ ପାଇଁ ଦେଉଛନ୍ତି, ରାଜ୍ୟ ସରକାର ମାତ୍ର 1 ଟଙ୍କା ଦେଉଛନ୍ତି। ନବୀନ ପରଘର ତିଅଣରେ ଅତିଥି ସତ୍କାର କରୁଛନ୍ତି ବୋଲି ଧର୍ମେନ୍ଦ୍ର କହିଛନ୍ତି। ନମ୍ବର 3, ଭାରତର ଆଶା, ରୁଷିଆଠାରୁ S-400 କିଣିଲେ କଟକଣା ଲଗାଇବ ନାହିଁ ଆମେରିକା। ରୁଷିଆଠାରୁ S-400 Triumph missile defence system କିଣିବା ପାଇଁ ଭାରତ ଚୁକ୍ତି କରିବା ପରେ ପ୍ରତିବନ୍ଧକ ଲଗାଇବାକୁ ଆମେରିକା ରାଷ୍ଟ୍ରପତି ଧମକ ଦେଇଥିଲେ। କିନ୍ତୁ ଏହି କଟକଣାରୁ ବର୍ତ୍ତିବା ପାଇଁ ଭାରତ ସରକାର ଆମେରିକା ସହ ନିରନ୍ତର କଥାବାର୍ତ୍ତା ଚଳାଇ ଆସୁଛନ୍ତି। ତେବେ ବୋଧହୁଏ ଭାରତର ଏହି ଉଦ୍ୟମ ସଫଳ ହେବାକୁ ଯାଉଛି। ଭାରତର ରକ୍ଷାମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ S-400 ସମ୍ପର୍କରେ ଭାରତର ଚିନ୍ତା ସମ୍ପର୍କରେ ଆମେରିକା ଅବଗତ କରାଯାଇଛି। ଆମେରିକାର ଭାରତର ଚିନ୍ତାକୁ ବୁଝିଛି, ଏଣୁ ୱାଶିଂଟନ ଉପରେ କଟକଣା ଲଗାଇବ ନାହିଁ ବୋଲି ଆଶା କରାଯାଉଛି। ରୁଷିଆଠାରୁ S-400 କିଣିଥିବାରୁ ଆମେରିକା ଗତବର୍ଷ ଚୀନ ଉପରେ କଟକଣା ଲଗାଇଥିଲା। କିନ୍ତୁ ବର୍ତ୍ତମାନର ଆମେରିକା ପ୍ରଶାସନ ଭାରତକୁ କୌଣସି ପ୍ରକାରରେ ସମସ୍ୟାରେ ପକାଇବା ଚାହୁଁନାହାନ୍ତି ବୋଲି କହିଛନ୍ତି ଆମେରିକାର ଉପସହକାରୀ ବୈଦେଶିକ ସଚିବ ଆଲିସ୍ ୱେଲ୍। ନମ୍ବର 4, ସ୍ମୃତି ଇରାନୀଙ୍କ ଡିଗ୍ରୀ ବିବାଦ ଉପରେ ରାହୁଲଙ୍କୁ ଜେଟଲୀଙ୍କ ପ୍ରଶ୍ନ, ଏମ୍ଏ ନ କରି ଏମ୍ଫିଲ୍ କେମିତି କଲ? କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ଡିଗ୍ରୀକୁ ନେଇ କଂଗ୍ରେସ ଆକ୍ରମଣ କରିବା ପରେ ଏବେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଡିଗ୍ରୀ ଉପରେ ପ୍ରଶ୍ନ ଉଠାଇଛନ୍ତି। ଜେଟଲୀ ନିଜ ଫେସବୁକ୍ ବ୍ଲଗ୍ରେ ରାହୁଲ ଗାନ୍ଧୀଙ୍କ ପାଠପଢ଼ା ଉପରେ ପ୍ରଶ୍ନ ଉଠାଇ ପଚାରିଛନ୍ତି, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମାଷ୍ଟର ଡିଗ୍ରୀ ଏମ୍ଏ ପଢ଼ିନାହାନ୍ତି, ତେବେ ସେ କୁହନ୍ତୁ ଏମ୍ଫିଲ୍ ଡିଗ୍ରୀ କିପରି ପୂରଣ କଲେ? ସ୍ମୃତି ଇରାନୀଙ୍କ ଉପରେ ଏବେ ରାହୁଲ ଗାନ୍ଧୀଙ୍କ ସତ୍ୟପାଠକୁ ରାଜନୀତି ହଟଚମଟ ଜୋର ହେବାରେ ଲାଗିଛି। ନମ୍ବର 5, ଭାପୁରରେ ସୌମ୍ୟଙ୍କ ରୋଡ୍ ଶୋ, କହିଲେ କୌଣସି ଦଳ ବିରୋଧରେ ଲଢୁନାହିଁ, ଖଣ୍ଡପଡ଼ାବାସୀଙ୍କ ଉନ୍ନତି ଓ ବିକାଶ ପାଇଁ ନିର୍ବାଚନ ଲଢୁଛି। ମୁଁ କୌଣସି ଦଳ ବିରୋଧରେ ନିର୍ବାଚନ ଲଢୁନାହିଁ, ଖଣ୍ଡପଡ଼ାବାସୀଙ୍କ ଉନ୍ନତି ଓ ବିକାଶ ପାଇଁ ଲଢୁଛି। ଏକଥା ଆଜି କହିଛନ୍ତି ବିଜୁ ଜନତା ଦଳର ଖଣ୍ଡପଡ଼ା ବିଧାୟକ ପ୍ରାର୍ଥୀ ତଥା ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ। ଶନିବାର ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଭାପୁର ବ୍ଲକରେ ଏକ ରୋଡ୍ ଶୋ କରି ଭୋଟରଙ୍କୁ ଭେଟିଛନ୍ତି ସୌମ୍ୟ। ସେ କହିଛନ୍ତି, ଖଣ୍ଡପଡ଼ାର ଉନ୍ନତି ଓ ଏହାର ଅଞ୍ଚଳବାସୀଙ୍କ ବିକାଶ ହିଁ ମୋର ଏକମାତ୍ର ଲକ୍ଷ୍ୟ। ଖଣ୍ଡପଡ଼ାର ଭାପୁର ବ୍ଲକର 19 ଓ 20 ନମ୍ବର ଜୋନ୍ରେ ଆଜି ସୌମ୍ୟରଞ୍ଜନ ନିର୍ବାଚନ ପ୍ରଚାର କରିଛନ୍ତି। ନମ୍ବର 6, ଚୀନଠାରୁ କେତେ ଋଣ ଆଣିଛ ଜଣାଅ, ପାକିସ୍ତାନକୁ କହିଲା ଆଇଏମ୍ଏଫ୍। ଦେବାଳିଆ ଅବସ୍ଥାରେ ପହଞ୍ଚିଥିବା ପାକିସ୍ତାନ ଏବେ ଋଣ ପାଇଁ ଆଇଏମ୍ଏଫ୍ ନିକଟରେ ଆବେଦନ କରିଛି। କିନ୍ତୁ ଆଇଏମ୍ଏଫ୍ ଏଥିପାଇଁ କେତେକ ସର୍ତ୍ତ ଆରୋପ କରିଛି। ଚୀନଠାରୁ ପାକିସ୍ତାନ କେତେ ପରିମାଣରେ ଋଣ ଆଣିଛି ତାହା ପ୍ରଥମେ ଜଣାଇବାକୁ ପାକିସ୍ତାନକୁ ଆଇଏମ୍ଏଫ୍ କହିଛି। କାରଣ ଆଇଏମ୍ଏଫ୍ ସନ୍ଦେହ କରୁଛି ଯେ ପାକିସ୍ତାନ ଋଣ ନେଇ ଚୀନର ଋଣ ପରିଶୋଧ କରିବ। ପାକିସ୍ତାନ ଏବେ ଦେବାଳିଆ ସ୍ଥିତିରେ, ଏହାକୁ ଋଣ ଦେବାକୁ ରାଜି ହେଉନାହାନ୍ତି। କେବଳ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ ଏହାକୁ ଆର୍ଥିକ ପ୍ୟାକେଜ ଦେଇ ଉଦ୍ଧାର କରିପାରିବ। ଏଥିପାଇଁ ପାକିସ୍ତାନ ସରକାରୀ ଭାବେ ଆଇଏମ୍ଏଫ୍ ନିକଟରେ ଆବେଦନ ମଧ୍ୟ କରିସାରିଛି। କିନ୍ତୁ ଆଇଏମ୍ଏଫ୍ ପକ୍ଷରୁ ଆଇଏମ୍ଏଫ୍ରୁ ଋଣ ପାଇବା ସେତେଟା ସହଜ ନୁହେଁ। ନମ୍ବର 7, ପିଏମ୍ ମୋଦିଙ୍କ ବିରୋଧରେ ବାରାଣସୀରୁ ନିର୍ବାଚନ ଲଢ଼ିବେ ପ୍ରିୟଙ୍କା ଗାନ୍ଧୀ। କଂଗ୍ରେସ ମହାସଚିବ ଏବଂ ପୂର୍ବ ଉତ୍ତରପ୍ରଦେଶର ପ୍ରଭାରୀ ପ୍ରିୟଙ୍କା ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ବାରାଣସୀରୁ ନିର୍ବାଚନ ଲଢ଼ିପାରନ୍ତି। ବିଶେଷ ସୂତ୍ରରୁ ଏହି ସୂଚନା ମିଳିଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ପ୍ରିୟଙ୍କା ଗାନ୍ଧୀ ନିଜେ ବାରାଣସୀରୁ ନିର୍ବାଚନ ଲଢ଼ିବା ନେଇ ଗମ୍ଭୀରତାର ସହ ଚିନ୍ତା କରୁଛନ୍ତି। ନିଜ ଆଡ଼ୁ ନିର୍ବାଚନ ଲଢ଼ିବା ନେଇ ସହମତି ପ୍ରକାଶ କରିଛନ୍ତି। କିନ୍ତୁ ଏହା ଉପରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଶେଷ ନିଷ୍ପତ୍ତି ଗ୍ରହଣ କରିବେ। ନମ୍ବର 8, ରିଲାଏନ୍ସକୁ ଫ୍ରାନ୍ସ ସରକାର ଦେଇଥିବା ଟିକସ ଛାଡ଼ ସହିତ ରାଫେଲ ଡିଲ୍ର ସମ୍ପର୍କ ନାହିଁ କହିଲେ ପ୍ରତିରକ୍ଷା ମନ୍ତ୍ରାଳୟ। ରାଫେଲ କ୍ରୟ ପାଇଁ ଭାରତ ଫ୍ରାନ୍ସ ମଧ୍ୟରେ ଚୁକ୍ତି ହେବାର କିଛି ମାସ ମଧ୍ୟରେ ହିଁ ଫ୍ରାନ୍ସ ସରକାର ରିଲାଏନ୍ସ ଇଣ୍ଡଷ୍ଟ୍ରିଜକୁ 143.7 ନିୟୁତ ୟୁରୋ ଟିକସ ଛାଡ଼ କରିଥିଲେ ବୋଲି ଫ୍ରାନ୍ସର ଏକ ସମ୍ବାଦପତ୍ର ରିପୋର୍ଟରେ ପ୍ରକାଶ ପାଇବା ପରେ ଭାରତରେ ରାଜନୀତି ଜୋର ଧରିଛି। ମୋଦିଙ୍କ ଯୋଗୁଁ ଏହା ସମ୍ଭବ ହୋଇଛି ବୋଲି କଂଗ୍ରେସ ଅଭିଯୋଗ କରିବା ପରେ ଜବାବ ରଖିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରାଳୟ।
ଏକ ଘରୋଇ କମ୍ପାନୀକୁ ଟିକସ ଛାଡ଼ ଓ ଭାରତ ଫ୍ରାନ୍ସ ସରକାରଙ୍କ ମଧ୍ୟରେ ହୋଇଥିବା ରାଫେଲ ଚୁକ୍ତିକୁ ଯୋଡ଼ି ଏକ ରିପୋର୍ଟ ପ୍ରକାଶ ପାଇବା ନଜରକୁ ଆସିଛି। ଏହି ଟିକସ ଛାଡ଼ ସମୟ ଓ ଟିକସ ଛାଡ଼ର କାରଣ ସହିତ ବର୍ତ୍ତମାନର ସରକାର କରିଥିବା ରାଫେଲ କ୍ରୟ ଚୁକ୍ତିର କୌଣସି ସମ୍ପର୍କ ନାହିଁ। ଯଦି କୌଣସି ସମ୍ପର୍କ ଯୋଡ଼ା ହୋଇଯାଇଛି, ତାହା ଭୁଲ ଓ ଲୋକମାନଙ୍କୁ ଭ୍ରମିତ କରିବା ଉଦ୍ଦେଶ୍ୟରେ କରାଯାଇଛି ବୋଲି ମନ୍ତ୍ରାଳୟ କହିଛି। ନମ୍ବର 9, କର୍ଣ୍ଣାଟକରେ ପିଏମ୍ ମୋଦି କଂଗ୍ରେସ ଓ ଜେଡିଏସ୍ ପାଇଁ ପ୍ରେରଣା ହେଉଛି ପରିବାରବାଦ, ଆମ ପାଇଁ ରାଷ୍ଟ୍ରବାଦ। କର୍ଣ୍ଣାଟକର ମାଙ୍ଗାଲୁରୁରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସ ଏବଂ ଜେଡିଏସ୍ ଉପରେ ପ୍ରବଳ ବର୍ଷିଛନ୍ତି। ପିଏମ୍ ମୋଦି କହିଛନ୍ତି ଯେ କଂଗ୍ରେସ, ଜେଡିଏସ୍ ଏବଂ ତାଙ୍କ ପରି ଅନେକ ଦଳ ପ୍ରେରଣା ହେଉଛି ପରିବାରବାଦ ଏବଂ ଆମର ରାଷ୍ଟ୍ରବାଦ। ସେମାନେ ନିଜ ପରିବାରର ଶେଷ ସଦସ୍ୟ ପର୍ଯ୍ୟନ୍ତ କ୍ଷମତାର ଲାଭ ଦେଉଛନ୍ତି। ଆମେ ସମାଜର ଶେଷ ଲାଇନରେ ଥିବା ବ୍ୟକ୍ତିଙ୍କୁ ଆଗକୁ ଆଣିବାକୁ ଚେଷ୍ଟା କରୁଛୁ। ଏହି ସମୟ ସେ କହିଛନ୍ତି, ମୋଦି ସିଏ ଯିଏ ମାଖନ ଉପରେ ହିଁ ନୁହେଁ, ପଥର ଉପରେ ମଧ୍ୟ ଗାର ଟାଣିପାରେ। ନମ୍ବର 10, ବାଲାଟ ପେପରରେ ଭୋଟ କରିବାକୁ ଦାବି ଜଣାଇଲେ ଚନ୍ଦ୍ରବାବୁ ନାଇଡୁ। ମୋଦିଙ୍କ ଇଙ୍ଗିତରେ ନିର୍ବାଚନ କମିଶନ ପରିଚାଳନା ହେଉଥିବା ଅଭିଯୋଗ କଲେ। ଆନ୍ଧ୍ରପ୍ରଦେଶ ବିଧାନସଭା ନିର୍ବାଚନରେ ମାତ୍ର 2 ଦିନ ପରେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ନିଜ ଅଭିଯୋଗ ଧରି ରାଜଧାନୀ ଦିଲ୍ଲୀରେ ନିର୍ବାଚନ କମିଶନକୁ ଭେଟିବାକୁ ପହଞ୍ଚିଛନ୍ତି। ସେ ଅଭିଯୋଗ କରିଛନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇଙ୍ଗିତରେ ନିର୍ବାଚନ ହେଉଛି, ଇଭିଏମ୍ ଉପରେ କୌଣସି ଭରସା ନାହିଁ, ନିର୍ବାଚନ ପୁଣି ଥରେ ବାଲାଟ ପେପର ହେଉ ବୋଲି ସେ କହିଛନ୍ତି। ନମ୍ବର 11, ପାକିସ୍ତାନକୁ ତା ନିଜ ଭାଷାରେ ଦିଆଯାଉଛି ଦୃଢ଼ ଜବାବ, କହିଲେ ଲେଫ୍ଟନାଣ୍ଟ ଜେନେରାଲ। ପାକିସ୍ତାନ ତାର ପ୍ରକୃତି ଛାଡ଼ି ପାରୁନାହିଁ। ଉପରେ ଶାନ୍ତିରକ୍ଷା ପାଇଁ ସହମତି ଦେଖାଉଥିବା ପାକିସ୍ତାନ ଦେଢ଼ ମାସ ମଧ୍ୟରେ 513 ଥର ଅସ୍ତ୍ରବିରତି ଉଲ୍ଲଂଘନ କରିସାରିଛି। ଭାରତୀୟ ଯବାନ ମଧ୍ୟ ଏହାର ଦୃଢ଼ ଜବାବ ଦେଉଛନ୍ତି। ଯଦି ପାକିସ୍ତାନ ଗୋଳା ବାରୁଦର ଭାଷାକୁ ହିଁ ବୁଝିପାରୁଛି, ତେବେ ତାକୁ ତାରି ଭାଷାରେ ଜବାବ ଦିଆଯିବ। ଭାରତୀୟ ଯବାନ ମଧ୍ୟ କାହାଠାରୁ କମ୍ ନୁହନ୍ତି। ରାଜୌରୀଠାରେ ଶନିବାର ଆୟୋଜିତ ହୋଇଥିବା ରାଜୌରୀ ଦିବସ ଅବସରରେ ଭାରତର ଲେଫ୍ଟନାଣ୍ଟ ଜେନେରାଲ ପରମଜିତ ସିଂହ ଏହି କଥା କହିଛନ୍ତି। ନମ୍ବର 12, ମସୁଦକୁ ବିଶ୍ୱ ଆତଙ୍କବାଦୀ ଘୋଷଣା ପ୍ରସଙ୍ଗ ଚୀନକୁ ଆମେରିକା, ଫ୍ରାନ୍ସ, ବ୍ରିଟେନର ଚରମ ବାଣୀ। ଜୈଶ ମୁଖ୍ୟ ମସୁଦ ଆଜାରକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରିବା ନେଇ ଜାତିସଂଘରେ ବାରମ୍ବାର ପ୍ରସ୍ତାବ ଆସିଥିଲେ ମଧ୍ୟ ଚୀନ ନିଜର ଭିଟୋ ପ୍ରୟୋଗ କରି ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରୁଛି। ଲଗାତାର ଚତୁର୍ଥ ଥର ପାଇଁ ଚୀନ ଗତ ମାର୍ଚ୍ଚ 14ରେ ମସୁଦକୁ ବିଶ୍ୱ ଆତଙ୍କବାଦୀ ଘୋଷଣା ନେଇ ଫ୍ରାନ୍ସ, ବ୍ରିଟେନ ଏବଂ ଆମେରିକା ଦ୍ୱାରା ଆସିଥିବା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ମସୁଦ ପ୍ରତି ନିଜର ଦରଦ ଦେଖାଇଥିଲା। ତେବେ ଆମେରିକା ପକ୍ଷରୁ ଜାତିସଂଘ ସୁରକ୍ଷା ପରିଷଦରେ ମସୁଦ ବିରୋଧରେ ଏକ ଦୃଢ଼ ସୁପାରିଶ କରାଯାଇଛି। ନମ୍ବର 13, ୟୁପିର ବାଗପାତରେ ଅଶୋଧିତ ତୈଳର ବଡ଼ ଭଣ୍ଡାର ଥିବା ସଂକେତ, ଖନନ ପ୍ରକ୍ରିୟା ଆରମ୍ଭ। ଉତ୍ତରପ୍ରଦେଶର ଜନପଦ ବାଗପତରେ ଅଶୋଧିତ ତୈଳର ଏକ ବଡ଼ ଭଣ୍ଡାର ଥିବାର ସଂକେତ ମିଳିଛି। ସାଟେଲାଇଟ୍ ମାଧ୍ୟମରେ ଅଶୋଧିତ ତୈଳର ଭଣ୍ଡାର ଜିଲ୍ଲାର କିରଠଳ କ୍ଷେତ୍ରରେ ଥିବା ସୂଚନା ମିଳିଛି। ଜିଲ୍ଲାର କିରଠଳ କ୍ଷେତ୍ରରେ ଥିବା ସୂଚନା ମିଳିଛି। ଓଏନ୍ଜିସିର ଏକ ଟିମ୍ ଜମିର ଖନନ କରିବା ସହ 3 କିଲୋମିଟର ପର୍ଯ୍ୟନ୍ତ ଅଞ୍ଚଳରେ ଏନେଇ ତଦନ୍ତ ଆରମ୍ଭ କରିଛି। ସେହିପରି କୋଲକାତାରୁ ଓଏନ୍ଜିସିର ଟିମ୍ ସେଠାରେ ପହଞ୍ଚି ସାରିଛି। କୁହାଯାଇଛି ଯେ 2000 ଫୁଟ ଗଭୀରତା ପର୍ଯ୍ୟନ୍ତ ଖନନ କରାଯାଇପାରିବ। ନମ୍ବର 14, 70 କୋଟି ଟଙ୍କା ଟିକସ ଦେଲେ ଅମିତାଭ ବଚ୍ଚନ। 2018-19 ଆର୍ଥିକ ବର୍ଷରେ ପ୍ରଖ୍ୟାତ ଅଭିନେତା ଅମିତାଭ ବଚ୍ଚନ 70 କୋଟି ଟଙ୍କା ଟିକସ ଦେଇଥିବା କଥା ଏକ ବିବୃତ୍ତି ଦେଇ ତାଙ୍କ ମୁଖପାତ୍ର କହିଛନ୍ତି। ନିକଟ ଅତୀତରେ ଅମିତାଭ ବିହାର ମିଜାଫରପୁରର 2084 ଚାଷୀ କରିଥିବା ଋଣ ପରିଶୋଧ କରିଛନ୍ତି। ଫେବୃଆରୀ 14 ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ପରିବାର ସଦସ୍ୟଙ୍କୁ 10 ଲକ୍ଷ ଲେଖାଏଁ ଟଙ୍କା ମଧ୍ୟ ଦାନ କରିଛନ୍ତି। ନମ୍ବର 15, କ୍ଷୀର ପାଇଁ ପାକିସ୍ତାନରେ ଚହଳ, ଲିଟର ପିଛା 180 ଟଙ୍କାରେ ପହଞ୍ଚିଲା କ୍ଷୀର ଦାମ। ମହଙ୍ଗା ଦରକୁ ନେଇକି ଲୋକଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ମହଙ୍ଗା ମାଡ଼ରେ ଅସ୍ତବ୍ୟସ୍ତ ହେଲେଣି ପାକିସ୍ତାନର ଜନତା। ପନିପରିବା, ପେଟ୍ରୋଲ, ଡିଜେଲ ମହଙ୍ଗା ଦରକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦାନା ବାନ୍ଧିଥିବା ବେଳେ ଏବେ ପୁଣି ଥରେ କ୍ଷୀର ଦାମ ବୃଦ୍ଧି ଲୋକଙ୍କ ପାଇଁ ବଡ଼ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। କରାଚି ଡାଏରୀ ଆସୋସିଏସନ ଅଚାନକ କ୍ଷୀରର ଦର ଦାମ ଲିଟର ପିଛା 23 ଟଙ୍କା ବୃଦ୍ଧି କରିବା ଫଳରେ ଏବେ ପାକିସ୍ତାନର କ୍ଷୀର ଦାମ ଲିଟର ପିଛା 120 ଟଙ୍କାରେ ପହଞ୍ଚିଛି। ତେବେ ଖୁଚୁରା ବଜାରରେ କ୍ଷୀରର ଦର ଲିଟର ପିଛା 100ରୁ 180 ଟଙ୍କାରେ ବିକ୍ରି ହେଉଛି। ନମ୍ବର 16, ରଥଯାତ୍ରା ପାଇଁ କାଠ ଚିରଟ ଅନୁକୂଳ। ପୁରୀ ରଥଯାତ୍ରା ପାଇଁ କରତ କଳରେ କାଠ ଚିରଟ ଅନୁକୂଳ କରାଯାଇଛି। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟାରୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ଆରମ୍ଭ ହୋଇଥାଏ। ତେଣୁ ପୁରୀ ରଥଯାତ୍ରା ପାଇଁ ଆଜି କଟକ ଖପୁରିଆ ସ୍ଥିତ କରତ କଳରେ କାଠ ଚିରଟ ଅନୁକୂଳ ହୋଇଛି। ଶ୍ରୀମନ୍ଦିରରୁ ଆସିବା ପରେ ବରିଷ୍ଠ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏହି ରଥ କାଠ ଚିରଟ ଅନୁକୂଳ କରାଯାଇଛି। ନମ୍ବର 17, ମୋଦି ବାୟୋପିକ୍ ଇସିଙ୍କ ନିର୍ଦ୍ଦେଶକୁ ସୁପ୍ରିମକୋର୍ଟର ଚ୍ୟାଲେଞ୍ଜ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାୟୋପିକ୍ ପିଏମ୍ ନରେନ୍ଦ୍ର ମୋଦି ରିଲିଜ୍ ହେବା ଉପରେ ନିର୍ବାଚନ କମିଶନ ଅଙ୍କୁଶ ଲଗାଇବା ପରେ ଆଜି ଏହାକୁ ବିରୋଧ କରି ଫିଲ୍ମ ନିର୍ମାତା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମୋଦିଙ୍କ ବାୟୋପିକ୍ ନିର୍ବାଚନ ସମୟରେ ରିଲିଜ୍ ହେଲେ ଏହା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିବ, ତେଣୁ ନିର୍ବାଚନ ସରିବା ପରେ ହିଁ ଫିଲ୍ମ ରିଲିଜ୍ ହେବ ବୋଲି ଇସି ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଇସିଙ୍କ ଏହି ନିର୍ଦ୍ଦେଶକୁ ବିରୋଧ କରି ଫିଲ୍ମ ନିର୍ମାତା ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ଖଣ୍ଡପୀଠ ଆଜି ଏହି ଆବେଦନର ଶୁଣାଣି ପାଇଁ ରାଜି ହୋଇଛନ୍ତି। ଏପ୍ରିଲ 15ରେ ମାମଲାର ଶୁଣାଣି ହେବ ବୋଲି ଖଣ୍ଡପୀଠ କହିଛନ୍ତି। ନମ୍ବର 18, ମେରେ ବଦଳିଯିବ ଏସ୍ବିଆଇ ସେଭିଂ ଆକାଉଣ୍ଟର ସୁଧର ନିୟମ। ଏସ୍ବିଆଇ ସେଭିଂ ଆକାଉଣ୍ଟ ଥିବା ଗ୍ରାହକଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଖବର। ଗ୍ରାହକ ସେଭିଂ ଆକାଉଣ୍ଟ ଥିବା ଖାତାରେ ଟଙ୍କା ଜମା କରିବା ଉପରେ ମିଳୁଥିବା ସୁଧର ହାର ହ୍ରାସ କରାଯାଇଛି। ପୂର୍ବରୁ ଆପଣଙ୍କ ଆକାଉଣ୍ଟକୁ ସୁଧ ହାର ଆକାରରେ ଆସୁଥିବା ଟଙ୍କା ଅପେକ୍ଷା ବର୍ତ୍ତମାନ ସେଭିଂ ଆକାଉଣ୍ଟର କମ୍ ଟଙ୍କା ଆସିବ। ଏହି ନୂଆ ନିୟମକୁ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଜମା କରିଥିବା କିମ୍ବା ଋଣ ନେଇଥିବା ସୁଧ ସହ ରେପୋ ରେଟ୍କୁ ଜଡ଼ିତ କରାଯାଇଛି। ନମ୍ବର 19, ସାଧାରଣ ନିର୍ବାଚନ 2019, ଭୋଟ ଦିଅ, ପ୍ରମାଣ ଦେଖାଇ ଉପହାର ନିଅ। ଲୋକସଭାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଗତକାଲି ଭୋଟିଂ ଶେଷ ହୋଇଛି। ଅନେକ ରାଜ୍ୟରେ ମତଦାନର ପ୍ରତିଶତ ସନ୍ତୋଷଜନକ ରହିଥିବାରୁ ଅନ୍ୟ 6 ପର୍ଯ୍ୟାୟ ନିର୍ବାଚନରେ ମତଦାନ ପ୍ରତିଶତ କିଭଳି ବୃଦ୍ଧି କରାଯିବ ସେ ନେଇ ବିଭିନ୍ନ ସଚେତନତା କାର୍ଯ୍ୟ ଜାରି ରହିଛି। କର୍ପୋରେଟ୍ ସେକ୍ଟର, ଶିଳ୍ପ ଓ ବାଣିଜ୍ୟିକ ସଂସ୍ଥାମାନଙ୍କ ତରଫରୁ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। ମତଦାନ ପ୍ରତିଶତ ବୃଦ୍ଧି ପାଇଁ ଦୋକାନୀ ବ୍ୟବସାୟୀ ସଂଗଠନ ଦ୍ୱାରା ପେଟ୍ରୋଲ, ଡିଜେଲ, ଭୋଜନ ଓ ଔଷଧ ଉପରେ ରିହାତି ଦେବା ପାଇଁ ଘୋଷଣା କରାଯାଉଛି। ଏତଦ୍ ବ୍ୟତୀତ ଭୋଟର ଦାନ ପରେ ସ୍ୱାସ୍ଥ୍ୟଗତ ପରୀକ୍ଷାର ରିହାତି ଏବଂ ପଞ୍ଚତାରକା ହୋଟେଲରେ ରିହାତି ଦରରେ ଖାଦ୍ୟ ଯୋଗାଇ ଦିଆଯିବା ପାଇଁ ବ୍ୟବସ୍ଥା କରାଯାଇଛି। ନମ୍ବର 20, ଜଟିଳ ହେଉଛି ମହାନଦୀ ବିବାଦ, ଏବେ ଜବାବ ଦାଖଲ କରିବ ଓଡ଼ିଶା। ମହାନଦୀ ଜଳ ବିବାଦ ମାମଲାରେ ଛତିଶଗଡ଼ ଦ୍ୱାରା କେନ୍ଦ୍ର ଜଳ ସମ୍ପଦ ମନ୍ତ୍ରାଳୟ ନିକଟରେ ଅଭିଯୋଗ ଦାଖଲ ହୋଇଛି। ଅନ୍ତରାଜ୍ୟ ନଦୀ ଜଳ ବିବାଦ ଆଇନ 1954 ଧାରା 3 ଅନୁସାରେ ଛତିଶଗଡ଼ ସରକାର ମହାନଦୀ ପ୍ରଭାବିତ ରାଜ୍ୟଗୁଡ଼ିକୁ ସମାନୁପାତରେ ଜଳ ଆବଣ୍ଟନ କରିବା ନେଇ ଅଭିଯୋଗ ପିଟିସନ ଦାଖଲ କରିଛନ୍ତି। ମନ୍ତ୍ରାଳୟ ଦ୍ୱାରା ଏହି ପିଟିସନକୁ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲଙ୍କ ନିକଟକୁ ପଠାଇ ଦିଆଯିବା ପରେ ଟ୍ରିବ୍ୟୁନାଲ ଦ୍ୱାରା ଓଡ଼ିଶା ସମେତ ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଓ ଝାଡ଼ଖଣ୍ଡକୁ ନୋଟିସ୍ ଜାରି କରାଯାଇ 4 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଓଡ଼ିଶା ଦ୍ୱାରା ଏନେଇ ଖୁବ୍ ଶୀଘ୍ର ଜବାବ ଦାଖଲ କରାଯିବ ବୋଲି ଜଣାପଡ଼ିଛି। ନମ୍ବର 21, ଅନେକ ଦେଶ ଭାରତଠାରୁ ମିସାଇଲ୍ କ୍ରୟ କରିବା ପାଇଁ ଚାହୁଁଛନ୍ତି, କହିଲେ ନିର୍ମଳା ସୀତାରମଣ। ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଭାରତ ପ୍ରତିରକ୍ଷା କ୍ଷେତ୍ରରେ ଅଧିକ ସମୃଦ୍ଧ ଏବଂ ଅନେକ ଦେଶ ଭାରତଠାରୁ ମିସାଇଲ୍ କ୍ରୟ କରିବା ପାଇଁ ଚାହୁଁଥିବା କହିଛନ୍ତି। ବିବେକାନନ୍ଦ ଅନ୍ତରାଷ୍ଟ୍ରୀୟ ଫାଉଣ୍ଡେସନର କାର୍ଯ୍ୟକ୍ରମରେ ଲୋକଙ୍କୁ ସମ୍ବୋଧିତ କରିବା ଅବସରରେ ସେ ଏହା ପ୍ରକାଶ କରିଛନ୍ତି। ନିର୍ମଳା କହିଛନ୍ତି ଯେ ଭାରତରେ ପ୍ରସ୍ତୁତ ହେଉଥିବା ପ୍ରତିରକ୍ଷା ଉତ୍ପାଦକୁ ରପ୍ତାନୀ କରାଯାଇପାରିବ। ଏକୀକୃତ ମିସାଇଲ୍ କାର୍ଯ୍ୟକ୍ରମରେ ଅନେକ ଲାଭ ରହିଛି। ଆଜି ଅନେକ ଦେଶକୁ ମିସାଇଲ୍ ଦରକାର। ଏହା ଏକ ବଜାର ମଧ୍ୟ ରହିଛି। ଅନେକ ଦେଶ ଭାରତ ସହ ବିଭିନ୍ନ ପ୍ରକାର ସମ୍ପର୍କ ସ୍ଥାପନା କରିବା ପାଇଁ ଚାହୁଁଛନ୍ତି। ଭାରତଠାରୁ ଅସ୍ତ୍ରଶସ୍ତ୍ର ମଧ୍ୟ କ୍ରୟ କରିବାକୁ ଚାହୁଁଛନ୍ତି। ଭାରତରେ ବିଭିନ୍ନ ରକ୍ଷା ଉପକରଣର ରପ୍ତାନୀ ପାଇଁ ଅପୂର୍ବ ସମ୍ଭାବନା ରହିଛି। ନମ୍ବର 22, 40 ଡିଗ୍ରୀ ଉପରେ 9 ସହର, ବଲାଙ୍ଗୀର ସବୁଠୁ ଉତ୍ତପ୍ତ। ତତଲା ବଲାଙ୍ଗୀର। ଗତକାଲି ଏଠାରେ ତାପମାତ୍ରା 41.5 ଡିଗ୍ରୀ ରହିଥିବା ବେଳେ ଆଜି 42.2 ଡିଗ୍ରୀରେ ପହଞ୍ଚିଛି। ଚଳିତ ବର୍ଷର ସର୍ବୋଚ୍ଚ ତାପମାତ୍ରା ଆଜି ଏଠାରେ ରେକର୍ଡ ହୋଇଛି। ପ୍ରବଳ ତାତି ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। କେବଳ ବଲାଙ୍ଗୀର ନୁହେଁ, ତାଳଚେର ତାପମାତ୍ରା ବି ଅନୁରୂପ ଭାବେ ବଢ଼ିଛି। ଗତକାଲି 41.8 ଡିଗ୍ରୀ ଥିଲା, ଆଜି ତାହା 42.1 ଡିଗ୍ରୀରେ ପହଞ୍ଚିଛି। ଅନୁରୂପ ଭାବେ ଅନୁଗୁଳ ତାପମାତ୍ରା ବି 42.1 ଡିଗ୍ରୀରେ ପହଞ୍ଚିଛି। ରାଜ୍ୟର 9ଟି ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରକୁ ଚାଲି ଯାଇଥିବା ବେଳେ ପାରାଦୀପ, ଗୋପାଳପୁର ଓ ପୁରୀ ବ୍ୟତୀତ ଅନ୍ୟ ସମସ୍ତ ସହରର ତାପମାତ୍ରା 35 ଡିଗ୍ରୀ ଉପରକୁ ଚାଲିଯାଇଛି। ନମ୍ବର 23, ଜାଲିଆନାୱାଲାବାଗ ହତ୍ୟାକାଣ୍ଡର 100 ବର୍ଷ ପୂର୍ତ୍ତି, ଶହୀଦକୁ ଶ୍ରଦ୍ଧାଞ୍ଜଳି ଦେଲେ ରାହୁଲ ଗାନ୍ଧୀ। ଆଜି ଜାଲିଆନାୱାଲାବାଗ ହତ୍ୟାକାଣ୍ଡର 100 ବର୍ଷ ପୂର୍ତ୍ତି ହୋଇଛି। ଏହି ଅବସରରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଅମୃତସର ସ୍ଥିତ ଜାଲିଆନାୱାଲାବାଗ ମେମୋରିଆଲରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହି ସମୟରେ ତାଙ୍କ ସହ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂହ ଏବଂ ପଞ୍ଜାବର ମନ୍ତ୍ରୀ ନବଜୋତ ସିଂ ସିଦ୍ଧୁ ସେଠାରେ ଉପସ୍ଥିତ ଥିଲେ। ରାହୁଲ ଗାନ୍ଧୀ ମେମୋରିଆଲ ଭିଜିଟର ବୁକ୍ରେ ସନ୍ଦେଶ ମଧ୍ୟ ଲେଖିଛନ୍ତି। ସେ କହିଛନ୍ତି କି ସ୍ୱାଧୀନତା ପାଇଁ ମୂଲ୍ୟ ଦିଆଯାଉଥିବା ଏହା କେବେ ଭୁଲି ହେବ ନାହିଁ। ନମ୍ବର 24, ସୀମାନ୍ତରେ ମାତିଲେ ନକ୍ସଲ, ବିସ୍ଫୋରଣ କରି କୋଠା ଉଡ଼ାଇଲେ। ଓଡ଼ିଶା ସୀମାଠାରୁ ମାତ୍ର 40 କିଲୋମିଟର ଦୂରତାରେ ଥିବା ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମ ଜିଲ୍ଲାର ଗୋଇଲକେରା ଥାନା ଅଞ୍ଚଳରେ ନକ୍ସଲମାନେ ପୁଣି ମାତିଛନ୍ତି। ଆଗାମୀ ସାଧାରଣ ନିର୍ବାଚନ ବର୍ଜନ କରିବାକୁ ଆହ୍ୱାନ କରିବା ସହ ବନ ବିଭାଗ ନିର୍ମାଣାଧୀନ କୋଠାକୁ ବିସ୍ଫୋରଣ କରି ଉଡ଼ାଇ ଦେଇଛନ୍ତି। ସୀମାନ୍ତରେ ନକ୍ସଲ ଉତ୍ପାତକୁ ଆଖି ଆଗରେ ରଖି ଓଡ଼ିଶା ସୀମାରେ କମ୍ବିଂ ଅପରେସନକୁ ବ୍ୟାପକ କରାଯାଇଛି। ନମ୍ବର 25, ଭାରତରେ ଲଞ୍ଚ ହେଲା ସାମସଙ୍ଗ ଗ୍ୟାଲେକ୍ସି A80 smartphone. Samsung ପକ୍ଷରୁ ନୂତନ ଗ୍ୟାଲେକ୍ସି A80 mobile ହ୍ୟାଣ୍ଡସେଟ୍ର ବଜାର ପ୍ରବେଶ କରାଯାଇଛି। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଏହି ହ୍ୟାଣ୍ଡସେଟ୍ ଗ୍ରାହକଙ୍କୁ ଅନନ୍ୟ ଅଭିଜ୍ଞତା ଦେବା ସହିତ ଦୈନନ୍ଦିନ ଜୀବନଶୈଳୀରେ ଆବଶ୍ୟକ ହେଉଥିବା ବିଭିନ୍ନ ଉପାଦାନକୁ ପୂରଣ କରିବାକୁ ସକ୍ଷମ ହେବ। ରୋଟେଟିଂ କ୍ୟାମେରା ମଧ୍ୟ ରହିଛି। ନମ୍ବର 26, ଆତଙ୍କବାଦୀଙ୍କୁ ସେନାର କଡ଼ା ଜବାବ, ସୋପିଆରେ ଦୁଇ ଆତଙ୍କବାଦୀ ସଫା।
ଜାମ୍ମୁ କାଶ୍ମୀରରେ ସୁରକ୍ଷା ବାହିନୀ ଏବଂ ଆତଙ୍କୀମାନଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଏହି ଏନକାଉଣ୍ଟରରେ ଏବେ ସୁଦ୍ଧା 2 ଜଣ ଆତଙ୍କବାଦୀ ନିପାତ ହୋଇଛନ୍ତି। ସୁରକ୍ଷା ବାହିନୀ ଏବେ ସମ୍ପୂର୍ଣ୍ଣ ଅଞ୍ଚଳକୁ ଘେରି ରହିଛନ୍ତି ଏବଂ ସର୍ଚ୍ଚ ଅପରେସନ ଚଳାଇଛନ୍ତି। ଏନ୍ଆଇଏ ମୁତାବକ ସୋପିଆନ ଜିଲ୍ଲାର ଗହାନ୍ଦ ଅଞ୍ଚଳରେ ଏହି ଏନକାଉଣ୍ଟର ଚାଲିଥିଲା। ଏହି ଅଞ୍ଚଳରେ 2ରୁ 3 ଜଣ ଆତଙ୍କବାଦୀ ଲୁଚିଥିବା ସୁରକ୍ଷା ବାହିନୀ ସୂଚନା ମିଳିଛି। ନମ୍ବର 27, ନିର୍ବାଚନରେ ସାମିଲ ହେଲେ ଜଳବନ୍ଦୀ ଲୋକେ, ଲଞ୍ଚରେ ପହଞ୍ଚିଲେ ପୋଲିଂ କର୍ମଚାରୀ। ବିଗତ 20 ବର୍ଷ ଧରି ଦୟନୀୟ ଜୀବନ କାଟୁଥିବା ଜଳବନ୍ଦୀ ଅଞ୍ଚଳର ମତଦାତାମାନଙ୍କୁ ଚଳିତ ନିର୍ବାଚନରେ ସାମିଲ କରିବା ପାଇଁ ପୋଲିଂ କର୍ମଚାରୀମାନେ ମୋଟର ଲଞ୍ଚରେ ପହଞ୍ଚିଥିଲେ। କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ପୋଡ଼ାପଦର ପଞ୍ଚାୟତ ଘୁଟୁଖାଲ ଓ ଭିତରଡଙ୍ଗା ବୁଥରେ 1700 ଭୋଟର ମତଦାନ ପାଇଁ ପଞ୍ଜୀକୃତ ହୋଇଛନ୍ତି। ଘୁଟୁଖାଲ ମତଦାନ କେନ୍ଦ୍ରରେ ଝିରି ଓ ତେନ୍ତୁଲିପଦରର ମତଦାତାମାନେ ଭୋଟ ଦେଇଥିବା ବେଳେ ଭିତରଡଙ୍ଗାଠାରେ ଆଉ ଏକ ନୂଆ ବୁଥ୍ ଗଠନ କରାଯାଇଥିଲା। ନମ୍ବର 28, କାରଖାନାରେ କମିଲା ଉତ୍ପାଦନ, ମୁଦ୍ରାସ୍ଫୀତି ବଢ଼ିଲା। ଦେଶର ଅର୍ଥନୀତିକୁ ଦୋହରାଇବା ଝଟକା ଲାଗିଛି। କାରଖାନାର ଉତ୍ପାଦନ ପରିମାଣ 22 ମାସ ଭିତରେ ସବୁଠୁ ନିମ୍ନ ସ୍ତରକୁ ଖସି ଆସିଛି। ଏଥିସହିତ ଖୁଚୁରା ମୁଦ୍ରାସ୍ଫୀତି ହାରରେ ମଧ୍ୟ ବୃଦ୍ଧି ହୋଇଛି। ଚଳିତ ବର୍ଷ ଫେବୃଆରୀ ମାସରେ ଶିଳ୍ପ ଉତ୍ପାଦନ ଅଭିବୃଦ୍ଧି ହାର ମାତ୍ର 0.1% ହୋଇଛି। ବିଗତ 22 ମାସ ଭିତରେ କାରଖାନା ଉତ୍ପାଦନରେ ଏଭଳି ଦୟନୀୟ ସ୍ଥିତି ଦେଖିବାକୁ ମିଳିନଥିଲା। ଅନ୍ୟପକ୍ଷରେ ଖୁଚୁରା ମୁଦ୍ରାସ୍ଫୀତି ହାର ମାର୍ଚ୍ଚ ମାସରେ 2.8686%କୁ ବୃଦ୍ଧି ପାଇଛି। ଗତ ଫେବୃଆରୀ ମାସରେ ଏହି ହାର 2.57% ଥିଲା। ନମ୍ବର 29, କିଙ୍ଗ ଏକାଦଶ ପଞ୍ଜାବକୁ 8 ୱିକେଟ୍ରେ ହରାଇଲା ବେଙ୍ଗାଲୁରୁ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 12ର ଶନିବାର ମ୍ୟାଚ୍ର ବେଙ୍ଗାଲୁରୁ ପ୍ରଥମ ବିଜୟ ହାସଲ କରିଛି। ଦ୍ୱିତୀୟ ପାଳିରେ 274 ରନ୍ ପିଛା କରି ବେଙ୍ଗାଲୁରୁ 19.2 ଓଭରରେ 2 ୱିକେଟ୍ ହରାଇ ଏ ଲକ୍ଷ୍ୟକୁ ପୂରା କରିଛି। ବେଙ୍ଗାଲୁରୁ ପକ୍ଷରୁ ଏବିଡି 59 ରନ୍ କରିଥିବା ବେଳେ ବିରାଟ କୋହଲି 37ଟି ବଲ୍ ଖେଳି 50 ରନ୍ ପୂରଣ କରିଥିଲେ। ଏଥିରେ 7ଟି ଚୌକା ସାମିଲ ଥିଲା। ଏ ବିଜୟ ସହ ବେଙ୍ଗାଲୁରୁ 2 ପଏଣ୍ଟ ହାସଲ କରିଛି। ନମ୍ବର 30, ମା ହେବା ସମ୍ପର୍କରେ ଦୀପିକାଙ୍କୁ ପଚରାଯାଇଥିବା ପ୍ରଶ୍ନରେ ମିଳିଲା ଉତ୍ତର। ଯାହା ହେଉ, ସବୁ ପ୍ରତିଜ୍ଞାର ଅନ୍ତ ଘଟାଇ ଶେଷରେ ଦୀପବୀର ସାଜିଥିଲେ ରଣବୀର ଦୀପିକା। ତେବେ ସେମାନଙ୍କ ବିବାହ ପରେ ବି ପ୍ରଶଂସକଙ୍କ ନଜର ସେମାନଙ୍କ ଉପରୁ ହଟି ନାହିଁ। ଏବେ ବି ସେମାନଙ୍କଠାରୁ କିଛି ନୂଆ ଖବର ପାଇବାର ଆଶାରେ ପ୍ରଶଂସକ। ନିକଟରେ ଏକ ସାକ୍ଷାତକାରରେ ଦୀପିକାଙ୍କୁ ତାଙ୍କ ମା ହେବାର ନେଇ ଏକ ପ୍ରଶ୍ନ ପଚରାଯାଇଥିଲା। ଏହି ପ୍ରଶ୍ନର ଉତ୍ତରରେ ଦୀପିକା କହିଛନ୍ତି ଯେ ଉଚିତ ସମୟରେ ଉଚିତ ଘଟଣା ଘଟିବ, ମାତ୍ର ଜଣେ ନାରୀକୁ ସିଧାସଳଖ ଏପରି ପ୍ରଶ୍ନ ପଚାରିବା ଅନୁଚିତ ବୋଲି କହିଥିଲେ। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ବାସ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।